ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ଗଦ୍ୟ ଶାନ୍ତି ନିକେତନର ଅବଶିଷ୍ଟାଂଶ। ମୁଁ ତ ଆମର ପୂର୍ବ କ୍ଲାସରେ ଶାନ୍ତି ନିକେତନ ପାଠର ଅଧା ବୁଝେଇ ସାରିଛି। ଆଜି ଆମେ ବାକି ଥିବା ଅଂଶର ସାରମର୍ମ ବୁଝିବା। ତ ଶାନ୍ତି ନିକେତନ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଅବସ୍ଥିତ। ସେଠି ପିଲାମାନେ ରହି ଯେଉଁ ପିଲାମାନେ ପାଠ ପଢ଼ନ୍ତି, ସେମାନେ ସେଠାରେ ଲେଖକ ଯେତେବେଳେ ଯାଇ ପହଞ୍ଚିଥିଲେ, ସେହି ସମୟରେ ସେମାନଙ୍କର ପୁଷ ପର୍ବ ପାଳନ ଚାଲିଥିଲା ଏବଂ ସେଦିନ ଥିଲା ପୁଷ ପର୍ବର ପ୍ରଥମ ଦିନ ଏବଂ ସବୁ ପିଲାମାନେ ସେଦିନ ଧାଡ଼ି ବାନ୍ଧି ଗଛ ତଳେ ବସିଥିଲେ ଏବଂ ଦୁଇ ଜଣ ପିଲା ସମସ୍ତଙ୍କୁ ପତ୍ରରେ ଚାରୋଟି ଲେଖାଏଁ ପୁଷ ପିଠା ଖାଇବାକୁ ଦେଲେ ଏବଂ ସବୁ ପିଲାମାନେ ସେ ପୁଷ ପିଠା ଗୁଡ଼ିକ ଖାଇ ସେ ଅଇଁଠା ପତ୍ର ଗୁଡ଼ିକୁ ଗୋଟିଏ ଗାତରେ ପକେଇଥିଲେ। ଏଣେ ତେଣେ ଫୋପାଡ଼ି ନଥିଲେ, ଗୋଟିଏ ଗାତ ଭିତରେ ସବୁ ଅଇଁଠା ପତ୍ରକୁ ପକେଇଥିଲେ। ତାପରେ ଆମେ ଆଗକୁ ପଢ଼ିବା। ତାପରେ କିଛି ବେଳ ଯାଇ ଚାଲିଲା ନାନା ରକମର ବାଗୁଡ଼ି ଖେଳ, ବିଭିନ୍ନ ପ୍ରକାର ଖେଳ ତାପରେ ସେଇ ପିଲାମାନେ ଖେଳିଥିଲେ। ଖେଳ ଶେଷରେ ବ୍ରତଚାରୀ ନାଚ ହେଲା। ବ୍ରତଚାରୀ ନାଚର ଅର୍ଥ ଯେଉଁମାନେ ବ୍ରତ ରଖିଥାନ୍ତି ସେମାନଙ୍କ ମଧ୍ୟରେ ନାଚ ହୋଇଥିଲା, ବ୍ରତ ବା ଉପାସ କରିଥାନ୍ତି। ପିଲାଏ ଗୋଟାଏ ଆମ୍ବ ଗଛର ଚାରିପଟେ ତାଳି ବଜେଇ ନାଚିଲେ। ସବୁ ପିଲାମାନେ ଗୋଟିଏ ଆମ୍ବ ଗଛର ଚାରିଆଡ଼େ ତାଳି ବଜେଇକିରି ନାଚିଲେ ଆଉ ପୁଣି ଥରେ আমাদের ଶାନ୍ତି ନିକେତନ ଗୀତଟି ଗାଇଲେ। ସକାଳୁ ଯେଉଁ ଗୀତଟି ଗାଉଥିଲେ, ଲେଖକ ଯାଇ ପହଞ୍ଚିଲା ସମୟରେ ସେହି ଗୀତଟି আমাদের ଶାନ୍ତି ନିକେତନ ବୋଲି ପୁଣି ଥରେ ସେତେବେଳେ ଗାଇକିରି ପିଲାମାନେ ନାଚିଥିଲେ। 9ଟା ବେଳକୁ ସେଇ ଆମ୍ବ ଗଛ ମୂଳର ଗୋଟିଏ ବେଦୀ ଉପରେ ଆସି ବସିଲେ ନିଜେ କବି ରବୀନ୍ଦ୍ରନାଥ ଠାକୁର। ଯେତେବେଳେ 9ଟା ବାଜିଲା, ସେତେବେଳକୁ ନିଜେ ଆସିକିରି କବି ରବୀନ୍ଦ୍ରନାଥ ଠାକୁର ସେଠି ଯେଉଁ ବେଦୀଟି ଥିଲା, ସେହି ବେଦୀ ଉପରେ ବସିଥିଲେ। ତାଙ୍କର ଚେହେରା ଏଡ଼େ ସୁନ୍ଦର ଯେ ମୁଁ ଖାଲି ତାଙ୍କରି ଆଡ଼କୁ ମୁଗ୍ଧ ହୋଇ ଚାହିଁ ରହିଥାଏ। ଲେଖକ କହୁଛନ୍ତି ଯେ କବି ରବୀନ୍ଦ୍ରନାଥ ଠାକୁରଙ୍କ ଚେହେରା ଏତେ ସୁନ୍ଦର ଥିଲା ଯେ ମୁଁ କେବଳ ତାଙ୍କ ଆଡ଼େ ହିଁ ଅନେଇ ରହିଥାଏ। ମୁଣ୍ଡରେ ଲମ୍ବା ବାଳ ଓ ମୁହଁରେ ଲମ୍ବା ଦାଢ଼ି, ଏକଦମ ଧଳା। ରବୀନ୍ଦ୍ରନାଥ ଠାକୁରଙ୍କ ଚେହେରା ଥିଲା ଲମ୍ବା ଲମ୍ବା ବାଳ, ପୁଣି ଲମ୍ବା ଲମ୍ବା ଦାଢ଼ି, ସେଇଟା ପୁଣି ପୁରା ପାଚିଲା ଧଳା ଫରଫର ଦାଢ଼ି। ଦେଖିଲେ ମନେ ହେଉଥାଏ ଯେପରିକି କବି ଆଗକାଳର ଜଣେ ମୁନି ଋଷି, ଏ କାଳର ମଣିଷ ନୁହନ୍ତି। କବି ରବୀନ୍ଦ୍ରନାଥ ଠାକୁର ଦେଖିବାକୁ ଜଣେ ମଣିଷ ପରି ନୁହେଁ, ବରଂ ଜଣେ ଆଗ କାଳର ମୁନି ଋଷିଙ୍କ ପରି ଦେଖାଯାଉଥିଲେ। କବି ବେଦୀ ଉପରେ ବସିଲାରୁ ଗୋଟିଏ ଝିଅ ତାଙ୍କ କପାଳରେ ଚନ୍ଦନର ଟିପା ଦେଇଥିଲା, ଆଉ ଗୋଟିଏ ଝିଅ ତାଙ୍କୁ ଫୁଲମାଳ ପିନ୍ଧେଇଥିଲା। ଶାନ୍ତିନିକେତନର ଶିକ୍ଷକମାନେ କବିଙ୍କୁ ଘେରି ବସିଥାନ୍ତି। ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି ଯେ ସେଠାରେ ପିଲାଏ ସବୁ କାମ ନିଜେ ନିଜେ କରୁଥାନ୍ତି ଆଉ ଶିକ୍ଷକମାନେ ଖାଲି ଦେଖୁଥାନ୍ତି। ଲେଖକକୁ ଏହି ଦୃଶ୍ୟ ଖୁବ୍ ମୁଗ୍ଧ କରିଥିଲା ଯେ ସେ ଦେଖିଥିଲେ ଯେ ଶାନ୍ତିନିକେତନରେ ସବୁ ପିଲାମାନେ ସେମାନଙ୍କର ସବୁ କାମ ନିଜେ ନିଜେ ସେମାନେ କରୁଥିଲେ ଏବଂ ଶିକ୍ଷକମାନେ କେବଳ ସେମାନଙ୍କ କାମକୁ ତଦାରଖ କରୁଥାନ୍ତି, କେବଳ ଦେଖୁଥିଲେ। ପୁଣି କେତେ ରକମର ଗୀତ ହେଲା, ନାଚ ହେଲା। ଶେଷରେ କବି ମନ୍ତ୍ର ପଢ଼ି ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଓ ପିଲାମାନଙ୍କୁ ଆଶୀର୍ବାଦ କଲେ। କାମ ସରିଲାରୁ ପିଲାମାନେ ଆଗେ ଆଗେ ପୁଣି ସେଇ আমাদের ଶାନ୍ତି ନିକେତନ ଗାଇ ଗାଇ କବିଙ୍କ ଘର ଆଡ଼େ ଚାଲିଲେ। ମୁଁ ମୁଗ୍ଧ ହୋଇ ଚାହିଁ ରହିଥାଏ। ହେଲା, ଶେଷରେ ସବୁ ପୂଜା ପାଠ ସରିଲା ପରେ କବି ଯେତେବେଳେ ପ୍ରାର୍ଥନା କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସବୁ ପିଲାମାନଙ୍କୁ ଆଶୀର୍ବାଦ କଲେ ଏବଂ ସବୁ ସରିଲା ପରେ ପୁଣି ସେହି ପିଲାମାନେ ଆଉ ଥରେ ସେହି ଗୀତ আমাদের ଶାନ୍ତି ନିକେତନକୁ ଗାଇ ଗାଇ କବିଙ୍କ ଘର ଆଡ଼କୁ ଚାଲିଲେ। ଏସବୁ ଦୃଶ୍ୟ ଲେଖକ ଖୁବ୍ ମୁଗ୍ଧ ହୋଇ ଚାହିଁ ରହିଥାନ୍ତି। ଏ ତ ଗଲା ସକାଳର ସବୁ ଦୃଶ୍ୟ। ତାପରେ ଦ୍ୱିପହର ବେଳକୁ ଗୋଟାଏ ମେଳା ଆରମ୍ଭ ହେଲା। ଦ୍ୱିପହର ସମୟରେ ଖରା ବେଳରେ ଗୋଟାଏ ମେଳାର ଆୟୋଜନ ହୋଇଥିଲା, ଆରମ୍ଭ ହେଲା ସେତେବେଳକୁ। ଆମ ଆଡ଼େ ଯେପରି ଦୋଳ ବେଳେ ମେଳନ ହୋଇଥାଏ, ଆମ ଏପଟେ ଆମ ଓଡ଼ିଶାରେ ଯେମିତି ଦୋଳ ପର୍ବ ବେଳକୁ ମେଳା ହୋଇଥାଏ, ଠିକ୍ ସେହିପରି ସେଠି ଶାନ୍ତି ନିକେତନରେ ମଧ୍ୟ ସେହି ପୌଷ ପର୍ବ ବେଳକୁ ମେଳାର ଆୟୋଜନ କରାହେଇଥାଏ। ଏବଂ ସେହି ଗାଁକୁ ବି ସେମିତି ଆଖପାଖ ଗାଁରୁ ବହୁତ ଲୋକ ସେ ମେଳାକୁ ଆସିଥାନ୍ତି। କେତେ ଜିନିଷପତ୍ର ବିକା କିଣା ହେଲା ବହୁତ। ମେଳାକୁ ଦେଖିବ, ଛୋଟ ଛୁଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳଣା ଥାଏ, ବଡ଼ମାନଙ୍କ ପାଇଁ ବି ବହୁତ ଜିନିଷ ଥାଏ, କିଛି ଖାଇବା ଜିନିଷ ମଧ୍ୟ ସେହି ମେଳାରେ ମିଳିଥାଏ, ଦୋଳି ଆସିଥାଏ। ଠିକ୍ ସେହିପରି ଶାନ୍ତିନିକେତନର ସେହି ପୁଷ ପର୍ବରେ ମଧ୍ୟ ସେହି ମେଳାରେ ସବୁ ଜିନିଷପତ୍ର ମିଳୁଥାଏ। ପୁଅ ଝିଅ ଏକାଠି ନାଚି ଗୀତ ଗାଉଥାନ୍ତି। ସାନ୍ତାଳ ପୁଅ ଝିଅ ଏକାଠି ନାଚି ଗୀତ ଗାଉଥାନ୍ତି। ସାନ୍ତାଳ ହେଉଛନ୍ତି ଗୋଟିଏ ଜାତି, ହେଲା, ଆଦିବାସୀ ଜାତି। ସେମାନେ ସମସ୍ତେ ସବୁ ପୁଅ ଝିଅ, ସେମାନଙ୍କ ଭିତରେ ପୁଅ ଝିଅର କୌଣସି ପାର୍ଥକ୍ୟ ନଥାଏ। ସେମାନେ ପୁଅ ଝିଅ ସମସ୍ତେ ମିଶି ଧାଡ଼ି ବାନ୍ଧି ନାଚି ଗୀତ ଗାଉଥିଲେ। ମାଦଳ ବାଜୁଥାଏ। ମାଦଳ ଗୋଟିଏ ବାଜା, ଗୋଟିଏ ବାଦ୍ୟଯନ୍ତ୍ର। ସେଇଟାକୁ ବଜେଇକିରି ସମସ୍ତେ ନାଚୁଥାନ୍ତି। କବି ରବୀନ୍ଦ୍ରନାଥ ମେଳା ଭିତରକୁ ଆସିବା ମାତ୍ରକେ ଚାରିଆଡ଼େ ହୁରି ପଡ଼ିଗଲା। ଯେତେବେଳେ କବି ରବୀନ୍ଦ୍ରନାଥ ଠାକୁର ସ୍ୱୟଂ ସେହି ମେଳାରେ ଯାଇ ପହଞ୍ଚିଲେ, ତ ସମସ୍ତେ କୁହାକୁହି ହେଲେ। ହୁରି ପଡ଼ିଗଲାର ଅର୍ଥ ସମସ୍ତେ ଯେମିତିକି କୌଣସି ସଭାର ଆୟୋଜନ ହୋଇଥାଏ ଏବଂ ମୁଖ୍ୟ ଅତିଥିଙ୍କ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଯେତେବେଳେ ମୁଖ୍ୟ ଅତିଥି ଆସି ପହଞ୍ଚି ଯାଆନ୍ତି, ଏମିତି ସମସ୍ତେ ଟିକେ ଚୁପ୍ ରହିଯାଆନ୍ତି ଏବଂ ତାଙ୍କ ଆଡ଼କୁ ସମସ୍ତେ ଆକର୍ଷିତ ହୋଇଥାନ୍ତି। ଠିକ୍ ସେମିତି କବି ରବୀନ୍ଦ୍ରନାଥ ଠାକୁର ମଧ୍ୟ ସେହି ମେଳାକୁ ପହଞ୍ଚି ଯିବାରୁ ସମସ୍ତଙ୍କ ମଧ୍ୟରେ ହୁରି ପଡ଼ିଗଲା। ପିଲାଏ ତାଙ୍କ ନିଜ ତିଆରି କଣ୍ଢେଇ ଆଉ ନିଜେ ଆଙ୍କିଥିବା ଛବିଙ୍କୁ କବିଙ୍କୁ ଦେଖାଇଥିଲେ। ସେଠି ପିଲାମାନେ ନିଜ ହାତରେ ଗଢ଼ିଥିବା କିଛି କଣ୍ଢେଇ ଆଉ ନିଜ ହାତରେ ଆଙ୍କିଥିବା, ଚିତ୍ର କରିଥିବା କିଛି ଛବିକୁ କବିଙ୍କୁ ଦେଖେଇଥିଲେ। କବି ଗୋଟିଏ ମାଟି ତିଆରି ଘୋଡ଼ା କିଣିଲେ। କବି ସେହି ମେଳାରୁ ଗୋଟିଏ ମାଟି ଘୋଡ଼ା କିଣିଥିଲେ ଆଉ ଗୋଟିଏ ମୟୂରର ଛବି। ସାନ ପିଲାଙ୍କ ପରି ସେଗୁଡ଼ିକ ହାତରେ ଧରି ବାରମ୍ବାର ଦେଖୁଥାନ୍ତି ଆଉ ମୁଚୁକି ମୁଚୁକି ହସୁଥାନ୍ତି। ଗୋଟିଏ ମାଟି ଘୋଡ଼ା ସହିତ ଗୋଟିଏ ମୟୂରର ଚିତ୍ର ମଧ୍ୟ ସେ ମେଳାରୁ କିଣିଥିଲେ ଏବଂ ଯେମିତି ଛୋଟ ଛୁଆମାନେ ମଧ୍ୟ କିଛି ଖେଳଣା କିଣିକିରି ବହୁତ ଖୁସି ହୋଇଯାଇଥାନ୍ତି, ଠିକ୍ ସେମିତି କବି ରବୀନ୍ଦ୍ରନାଥ ଠାକୁର ମଧ୍ୟ ସେଗୁଡ଼ିକ କିଣି ସେଗୁଡ଼ିକୁ ଟିକେ ଟିକେ ଦେଖୁଥାନ୍ତି ଏବଂ ହସୁଥାନ୍ତି। ସଙ୍ଗେ ସଙ୍ଗେ ଅନ୍ୟ ଲୋକେ ପିଲାଙ୍କ ତିଆରି ସେଇ କଣ୍ଢେଇ ଓ ଛବି ସବୁ କିଣିନେଲେ। ଆଉ ମଧ୍ୟ ମେଳାକୁ ଯେତେ ଲୋକ ଆସିଥିଲେ, ପିଲାମାନେ ବିକ୍ରି କରୁଥିବା ସେହି ହାତ ତିଆରି କଣ୍ଢେଇ ଆଉ ସେଇ ଚିତ୍ର ଗୁଡ଼ିକୁ ସାଙ୍ଗେ ସାଙ୍ଗେ କିଣି ନେଇଥିଲେ। ପିଲାଏ ମୁଢ଼ି ମୁଆଁ କିଣି ଖାଇଲେ, ବେଲୁନ କିଣି ଉଡ଼ାଇ ଦେଲେ। ମୁଢ଼ି ମୁଆଁ, ମୁଢ଼ି ଗୋଟେ ଚାଉଳରୁ ତିଆରି ହୋଇଥାଏ। ଆମେ ତାକୁ ଆମର ଲୋକାଲ ଭାଷାରେ ଭୁଜା ବୋଲି ମଧ୍ୟ କହିଥାଉ। ସେଇ ମୁଢ଼ିରୁ ତିଆରି ହୋଇଥାଏ, ଗୁଡ଼ ଦେଇକି ତାକୁ ଲଡ଼ୁ କରାଯାଇଥାଏ, ତାକୁ କୁହାଯାଇଥାଏ ମୁଢ଼ି ମୁଆଁ। ସେଇ ମୁଢ଼ି ମୁଆଁ ସେଠୁ କିଣିକିରି ଖାଇଲେ ମେଳାରୁ ଏବଂ ବେଲୁନ କିଣିକି ଉଡ଼େଇଥିଲେ। ଚାରିଆଡ଼େ ଆନନ୍ଦ, ଉତ୍ସାହ ଆଉ ହସ ଖୁସି ଦେଖି ମୋର ମନେ ହୋଇଥିଲା, ମୁଁ ଆଉଥରେ ସାନ ପିଲା ହୋଇଯାଆନ୍ତି କି, ଶାନ୍ତି ନିକେତନରେ ପଢ଼ନ୍ତି। ଶାନ୍ତି ନିକେତନର ସେଇ ବାତାବରଣ ଦେଖି, ସେଇ ମନଲୋଭା ବାତାବରଣ ଦେଖି ଲେଖକଙ୍କ ମନରେ କିଛି ସମୟ ପାଇଁ ଏଇଆ ଆସିଥିଲା ଯେ ଆରେ, ମୁଁ ବି କାଳେ ପୁଣି ଥରେ ଗୋଟେ ଛୋଟ ପିଲା ହେଇଯାଆନ୍ତି କି, ଆଉ ଏଇ ଛୋଟ ପିଲାମାନଙ୍କ ସହିତ ଏଇ ଶାନ୍ତି ନିକେତନରେ ପୁଣି ପାଠ ପଢ଼ନ୍ତି। ତ ପିଲାମାନେ, ଏହା ଥିଲା ଶାନ୍ତି ନିକେତନର ସାରମର୍ମ। ଆଶା କରୁଛି ଏହି ପାଠଟି ସମସ୍ତେ ଠିକ୍ ବୁଝିପାରିଥିବ। ତଥାପି ଯଦି କାହାର କୌଣସି ଜାଗାରେ କିଛି ବି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି। ଆମେ ପୁଣି ଆମର ଆଉ ଗୋଟିଏ ନୂଆ ପାଠ ନେଇ ଆମେ ନେକ୍ସଟ କ୍ଲାସରେ ଆମେ ଦେଖାହେବା।